ବିଜୟ ମହାପାତ୍ରଙ୍କୁ ନବୀନ ଦେଲେ ବଡ଼ ଦାୟିତ୍ୱ, ପୁଣି ପୂର୍ବ ପତିଆରା ଫେରି ପାଇବେ ବିଜୟ। ବବି ବିଜୟ ମିଶିଲା ପରେ ବହୁତ ବଡ଼ ବିସ୍ଫୋରକ ହେବା ସୁନିଶ୍ଚିତ। ଦିନ ଥିଲା ଯାହା ଚାହୁଁଥିଲେ ତାହା କରୁଥିଲେ। ମନ୍ଦିର ଭଙ୍ଗା ହେଉ କି କାହାକୁ ମଞ୍ଚରୁ ଟାଣି ତଳକୁ ଓହ୍ଲାଇବା ହେଉ, କୌଣସି ସ୍ଥାନରେ ସେ ପଛକୁ ହଟୁନଥିଲେ। ଯାହା ଇଚ୍ଛା ତାହା କରୁଥିଲେ। ପୁରା ବିଜେଡି ଆଉ ଓଡ଼ିଶାଟା ଯେମିତି ତାଙ୍କର ଥିଲା। ସେ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ସେମିତି ଆଉ ଜଣେ ନେତା ବି ଅଛନ୍ତି, ସେ ହେଉଛନ୍ତି ବିଜୟ ମହାପାତ୍ର। ବେଶ ପରିଚିତ, ସମସ୍ତଙ୍କୁ ସବୁବେଳେ ପାଠ ପଢ଼ାନ୍ତି। ବିଜେଡ଼ିରୁ ଯିବା ପରେ ପାଠ ପଢ଼ାଉଥିଲେ, ବିଜେପିକୁ ଆସିବା ପରେ ପାଠ ପଢ଼ାଇଲେ। ଏବେ ବିଜେଡ଼ିକୁ ତାଙ୍କ ପୁଅକୁ ପଠାଇ ଦେଇ ପାଠ ପଢ଼ାଉଛନ୍ତି। ତାଙ୍କ ପାଠ କେହି ନିଅନ୍ତୁ କି ନ ନିଅନ୍ତୁ, କିନ୍ତୁ ସିଏ ପାଠ ପଢ଼ାନ୍ତି। ଉଭୟ ଅଲଗା, ଦଳରେ ସେମାନଙ୍କ ସ୍ଥାନ ଜଣାପଡ଼ୁନି। ବବି ଭିତର ଆଡ଼ୁ ବାହାରକୁ ଠେଲି ହେଉଛନ୍ତି ତ ବିଜୟ ବାହାରୁ ଭିତରକୁ ପଶୁଛନ୍ତି। ଦିନେ ବିଜେଡ଼ିର ଦବଦବା ରଖୁଥିବା ବବିଙ୍କ ଗୁରୁତ୍ୱ ଏବେ କମିଛି। ଏମିତିକି ଦଳର କାର୍ଯ୍ୟକ୍ରମରେ ସିଏ ଅଲୋଡ଼ା ସାଜିଛନ୍ତି। ମଞ୍ଚକୁ ବି ଯାଉନାହାନ୍ତି, କେବଳ ଏବେ ସେ ଯାଜପୁରରେ ହିଁ ସୀମିତ ଅଛନ୍ତି। ସେପଟେ ବିଜୟଙ୍କ ପୁଅକୁ ନବୀନ କୋଳାଇବା ପରେ ବିଜୟ ବି କାଳେ ସ୍ୱପ୍ନ ଦେଖିଲେଣି, ସେ ବିଜେଡ଼ିକୁ ପଶିଯିବେ। ନବୀନ ତ ଦୁର୍ବଳ ହେଲେଣି, ଆଉ ମୌକାରେ ଚୌକା ମାରିବାର ପ୍ଲାନ୍ କରିଛନ୍ତି। ବିଜୟଙ୍କୁ ସାହାରା ମିଳିବା ମାତ୍ରେ ସେ ଡିଆଁ ମାରିବେ। ଏମିତି ସାହାରା ଖୋଜାଖୋଜିରେ ବିଜୟ ଅଙ୍କଲଙ୍କ ପାଖରେ ପହଞ୍ଚିଛନ୍ତି ବବି। ଅଶୋକ ଭାଇଙ୍କ ପୁଅ ହିସାବରେ ବିଜୟ ବି ତାଙ୍କୁ ବେଶ ଆଦର କରନ୍ତି। ନବୀନ ନିବାସରେ ପରିଚାଳନା ନିର୍ଦ୍ଦେଶକ ବି କାଳେ ଇଙ୍ଗିତ ଦେଇଛନ୍ତି। ତେଣୁ ବବି ଓ ବିଜୟ ଏବେ ଭାବ ପ୍ରଦାନ କରିବାକୁ ରାଜନୀତି ରଣନୀତି ଚଲେଇଲେଣି। ବିଜେଡ଼ିର ରଣନୀତି ସୁଦୃଢ଼, ତେଣୁ ତାଙ୍କ ଭଳି ଜଣେ ଚିନ୍ତାଶୀଳ ଲୋକ ଆଣିଲେ ଦଳ ଭିତରେ କିଛିଟା ସୁଧୁରିଯିବ, ଯେଉଁଥିରେ କି ବବି ଓ ବିଜୟ ଏକଜୁଟ ହେଉଛନ୍ତି। ଦୁହେଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ସେହିପରି ନବୀନ ନିବାସ ପରିଚାଳନା ନିର୍ଦ୍ଦେଶକଙ୍କ ସହ ବବି ଭଲ ସମ୍ପର୍କ ରଖିଛନ୍ତି। ଅନେକ କଳାଧଳା କଥା ସେମାନଙ୍କ ମଧ୍ୟରେ ରହିଛି। ତେଣୁ ବିଜୟ ବି ବବିଙ୍କୁ ମୋହରା କରି ବିଜେଡ଼ିର ନିଜ ପଦକୁ ସୁରକ୍ଷିତ କରିବା ପାଇଁ ଲାଗିଛନ୍ତି। ତେବେ ଦେଖାଯାଉ କିଏ କାହାକୁ ମୋହରା କରିପାରୁଛି ଓ କିଏ ବାଜି ମାରୁଛି। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।